ସୁପ୍ରିମକୋର୍ଟ ଏକ ପିଟିସନ ଆଧାରରେ ଆଟର୍ଣ୍ଣି ଜେନେରାଲ ଓ ସଲିସିଟର ଜେନେରାଲଙ୍କ ମତ ଲୋଡ଼ିଛନ୍ତି, ଯେଉଁଥିରେ ଆବେଦନକାରୀ ଇଭିଏମ୍ରୁ ଦଳୀୟ ଚିହ୍ନ ହଟାଇ କେବଳ ପ୍ରାର୍ଥୀଙ୍କ ନାମ, ବୟସ, ଶିକ୍ଷାଗତ ଯୋଗ୍ୟତା, ଫଟୋଗ୍ରାଫ ରଖିବା ଲାଗି ନିର୍ବାଚନ ଆୟୋଗଙ୍କୁ ନିର୍ଦ୍ଦେଶ ଦେବାକୁ ପ୍ରାର୍ଥନା କରିଛନ୍ତି। ପ୍ରଧାନ ବିଚାରପତି ଏସ୍.ଏ. ବୋବଡେଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଅବଶ୍ୟ ଏହି ମାମଲାରେ କେନ୍ଦ୍ର ସରକାର ଓ ନିର୍ବାଚନ ଆୟୋଗଙ୍କୁ ନୋଟିସ୍ ଜାରି କରିନାହାନ୍ତି। ତେବେ ଆଟର୍ଣ୍ଣି ଜେନେରାଲ କେ.କେ. ବେଣୁଗୋପାଳ ଓ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ ଆବେଦନର ଗୋଟିଏ ଲେଖାଏଁ କପି ପଠାଇବା ପରେ ଆମେ ଶୁଣାଣି ସମ୍ପର୍କରେ ନିଷ୍ପତ୍ତି ନେବୁ ବୋଲି ଆବେଦନକାରୀ ଅଶ୍ୱିନ ଉପାଧ୍ୟାୟଙ୍କୁ ଖଣ୍ଡପୀଠ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରଧାନ ବିଚାରପତି କହିଛନ୍ତି ଯେ ଏବେ ଆମେ ନୋଟିସ୍ ଜାରି କରିନାହୁଁ, ଆସନ୍ତା ସପ୍ତାହରେ ମାମଲାର ଶୁଣାଣି କରିବୁ। ଆବେଦନକାରୀ ଶ୍ରୀ ଉପାଧ୍ୟାୟଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବିକାଶ ସିଂ ପେଶ ହୋଇଥିଲେ। ଶ୍ରୀ ସିଂଙ୍କୁ ପ୍ରଧାନ ବିଚାରପତି ପଚାରିଲେ, ଇଭିଏମ୍ ଦଳୀୟ ଚିହ୍ନ ରହିବାରେ ଆପତ୍ତି କେଉଁଠି? ଶ୍ରୀ ସିଂ ଖଣ୍ଡପୀଠକୁ ଜଣାଇଲେ ଯେ ତାଙ୍କ ମହକିଲ ନିର୍ବାଚନ ଆୟୋଗଙ୍କୁ ଏ ସମ୍ପର୍କରେ ଜଣାଇଥିଲେ, ମାତ୍ର କୌଣସି ଉତ୍ତର ମିଳିଲା ନାହିଁ। ତେଣୁ ଆବେଦନକାରୀ ଇଭିଏମ୍ରେ ପ୍ରାର୍ଥୀଙ୍କ ସମ୍ପର୍କିତ ସବିଶେଷ ବିବରଣୀ ରଖିବା ଲାଗି ଦାବି କରୁଛନ୍ତି, ଯାହାଦ୍ୱାରା କି ଜଣାପଡ଼ିବ ପ୍ରାର୍ଥୀ କେତେ ଲୋକପ୍ରିୟ। ଶ୍ରୀ ଉପାଧ୍ୟାୟ ତାଙ୍କ ଅର୍ଜିରେ ବ୍ରାଜିଲର ଉଦାହରଣ ଦେଇଛନ୍ତି। ସେ ଦେଶରେ ଇଭିଏମ୍ ଦଳର ଚିହ୍ନ ରଖାଯାଏ ନାହିଁ। ଏ ସମ୍ବନ୍ଧରେ ଖଣ୍ଡପୀଠଙ୍କ ପକ୍ଷରୁ ଅଧିକ ପ୍ରଶ୍ନ କରାଯିବାରୁ ଆଇନଜୀବୀ ଶ୍ରୀ ସିଂ କହିଲେ, ପରବର୍ତ୍ତୀ ଶୁଣାଣି ବେଳେ ସବିଶେଷ ବିବରଣୀ ଦାଖଲ କରାଯିବ। ତେବେ ଇଭିଏମ୍ରେ ଦଳୀୟ ବା ଅନ୍ୟ କୌଣସି ଚିହ୍ନ ବନ୍ଦ ହେବା ଜରୁରୀ, କାରଣ ଏପରି ଚିହ୍ନ ବ୍ୟବହାର ଅବୈଧ ତଥା ଅସାମ୍ବିଧାନିକ। ରାଜନୀତିରେ ଅପରାଧୀକରଣର ସମାପ୍ତି ଘଟାଇବା ପାଇଁ ସବୁଠାରୁ ଭଲ ଉପାୟଟି ହେଉଛି ଇଭିଏମ୍ ଓ ବାଲାଟ ପେପରରୁ ରାଜନୈତିକ ଦଳର ଚିହ୍ନ ହଟାଇ ତା ସ୍ଥାନରେ ପ୍ରାର୍ଥୀଙ୍କ ନାମ, ଫଟୋଗ୍ରାଫ, ବୟସ, ଶିକ୍ଷାଗତ ଯୋଗ୍ୟତା ଆଦି ରଖିବା। ଏଡିଆର୍ ରିପୋର୍ଟ ଉଲ୍ଲେଖ କରି ଅର୍ଜିରେ କୁହାଯାଇଛି, ବର୍ତ୍ତମାନ ମୋଟ 539 ସାଂସଦଙ୍କ ମଧ୍ୟରୁ 233 ଜଣଙ୍କ ନାମରେ ଅପରାଧିକ ମାମଲା ବିଚାରାଧୀନ ରହିଛି। Bureau report, Aftab news.